ଗାୟତ୍ରୀ ପରିବାର ପକ୍ଷରୁ ଏକ ନୂଆ ପ୍ରୟାସ। ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବାଲ ସଂସ୍କାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଉଛି। ଆଜି ନୁଆକାମ୍ପ ସାହିସ୍ଥିତ ବିନ୍ଦୁ ଦିଦିଙ୍କ ଘର ପାଖରେ ବାଲ ସଂସ୍କାର ଶାଳର ପିଲାଙ୍କୁ ନେଇ ଯୋଗ ଅଭ୍ୟାସ କରିଥିବା ଦେଖିବାକୁ ମିଳିଛି। ଏହି ବାଲ ସଂସ୍କାର ଶାଳରେ ପ୍ରତ୍ୟେକ ପିଲାଙ୍କୁ ସଂସ୍କାରବାନ, ଉତ୍ତମ ଚରିତ୍ର ଗଠନ ପାଇଁ ବିଭିନ୍ନ ପ୍ରକାର ରାଜନୈତିକ ଶିକ୍ଷା ପ୍ରଦାନ କରାଯାଉଛି। ତାହା ସହିତ ପିଲାମାନଙ୍କର ଶାରୀରିକ ସୁସ୍ଥ ପାଇଁ ଯୋଗ ଅଭ୍ୟାସ ଶିକ୍ଷା। ବର୍ତ୍ତମାନ ପାରଳାଖେମୁଣ୍ଡିରେ 10 ଗୋଟି ସ୍ଥାନରେ ବାଲ ସଂସ୍କାର ଶାଳା ଚାଲୁ ରହିଛି। ଏହା ଅଖିଳ ବିଶ୍ଵ ଗାୟତ୍ରୀ ପରିବାର ପକ୍ଷରୁ ଆୟୋଜନ କରାଯାଉଥିବା ବେଳେ ଏଥିରେ ପାରଳାଖେମୁଣ୍ଡିର ବାସିନ୍ଦା ବହୁ ଉପକୃତ ହେଉଛନ୍ତି, ଯାହାକି ଗରିବ ଛାତ୍ରଛାତ୍ରୀମାନେ ଯୋଗାଭ୍ୟାସ କରିବା ପାଇଁ ଆଗ୍ରହ ସହିତ ଆସି ଯୋଗାଭ୍ୟାସ କରିବାର ଦେଖିବାକୁ ମିଳିଛି। ଫଳରେ ପାରଳାଖେମୁଣ୍ଡି ବାସିନ୍ଦା ଉପକୃତ ହେବା ଦେଖିବାକୁ ମିଳିଛି। ଯେହେତୁ ପାରଳାଖେମୁଣ୍ଡିରେ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଥିଲେ, ତେଣୁ ଗାୟତ୍ରୀ ପରିବାର ପକ୍ଷରୁ ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ସହ ସାଧୁବାଦ ଜଣାଇଥିବା ଦେଖିବାକୁ ମିଳିଛି।
ତମ ନାଁ କ'ଣ ଧନ?
ମୋ ନାମ ରୋହିଣୀ ପଲେଇ।
ହଁ, ଆଉ ତମେ ଏଠି ଯେଉଁ ବାଲ ସଂସ୍କାର ଶାଳା କେନ୍ଦ୍ର ହେଉଛି, କେତେ ଦିନ ହେଲା ଆସୁଛ ଏଠିକି?
ଏଠିକି ଆସିକି ଆମର ବର୍ଷେ ହେବ।
ହଁ, ଆଉ ଏଠି କ'ଣ କ'ଣ ସବୁ ଶିକ୍ଷା ପାଉଛ ତମେ?
ଏଠି ୟୋଗା ପ୍ରାଣାୟାମ ସେମିତି ଭଳି କିଛି କିଛି ଭଲ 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 ଗୁଣ ଗୁଡ଼ାକ ଶିଖିଛୁ। ଏଠିକି ଆସି ଆମେ ବହୁତ ଗୁଣ ଲାଭ କରିଛୁ। ଏଠି ଆମକୁ ଶିଖାଉଥିବା ଆଣ୍ଟି ଓ ଅଙ୍କଲକୁ ବହୁତ ପ୍ରଣାମ। ଆଣ୍ଟି ବଢ଼ିଆ ଆମକୁ ମାନେ ଭଲସେ ଆମକୁ ଶିଖାଉଛନ୍ତି। ଆମେ ଏଠିକି ଆସିଲା ପରେ ବହୁତ ଆମର ମନ ବି ବହୁତ ଫ୍ରେଶ୍ ହେଇଛି। ତାପରେ ଆମେ ସକାଳୁ ଉଠି ମା ବାପା ବି ପ୍ରଣାମ କରିଛୁ। ମା ବାପା ଏଗୁଡ଼ିକ ଗୁଣ ଗୁଡ଼ାକ ଦେଖି ମା ବାପା ବି ବହୁତ ଖୁସି ହେଉଛନ୍ତି।
ହଁ, ପ୍ରଣାମ।
ପ୍ରଣାମ।
ତମ ନାଁ କ'ଣ ବାବା?
ସଞ୍ଚିତା ସାହୁ।
ହଁ, ଆଉ ଏଠି ଯେଉଁ ବାଲ ସଂସ୍କାର ଶାଳା ହେଉଛି, ତମେ କେତେ ଦିନ ହେଲା ଆସୁଛ ଏଠିକି?
ବର୍ଷେ ହେଲାଣି ଆସିଛୁ।
ହଁ, ଏଠି ସବୁ କ'ଣ ଆଣ୍ଟି ସବୁ ଶିକ୍ଷା ଦେଉଛନ୍ତି?
ଆମକୁ ୟୋଗା, ପ୍ରାଣାୟାମ, ବିଭିନ୍ନ ପ୍ରକାର ଗଳ୍ପ, ଗୀତ ଏସବୁ ଆମକୁ ଶିଖେଇ ଦିଅନ୍ତି।
ହଁ, ଆଉ ଏଠିକି ଆସିବା ପାଇଁ ତମେ ଭଲ ପାଉଛ ତ?
ହଁ, ବହୁତ ଭଲ ପାଉଛି।
ହଁ, ଏଠି କିଛି ଯେଉଁ ଶିକ୍ଷା ଦିଆଯାଉଛି ସେଇଟା ମାନେ କେମିତି ଲାଗୁଛି ତମ ପାଇଁ?
ବଢ଼ିଆ ଲାଗୁଛି। ଆମର ଯେତିକି ଦୁର୍ବୁଦ୍ଧି ଦୁର୍ଗୁଣ ଅଛି ସେସବୁ ମୋର ଚାଲିଗଲା ଏଇଠି ଆସି।
ହଁ, ଆଉ ଯଦି ଏଇଭଳିଆ ଆମେ ଆମର ପାଖାପାଖି ପିଲାମାନଙ୍କୁ ଯଦି ଆମେ ଶିଖିକିରି ଯଦି ଶିକ୍ଷା ଦେବା, ତାହେଲେ ଏ ଜିନିଷଟା ଆମ ପାଇଁ ଭଲ ହେବ ତ?
ହଁ, ଭଲ।
ହଁ, ଆଉ ଏଠି ତମେ କ'ଣ କ'ଣ ସବୁ ଶିଖିଲ ଆସିକି?
ମୁଁ ମିଛ କହିବାର ଯେଉଁ କହୁଛନ୍ତି ସମସ୍ତେ ଆଜିକାଲି ମିଛ, ସେସବୁ ମିଛ ଆଉ ମୁଁ କୁହେନି। ମିଛ କହିବାକୁ ମୋତେ ବହୁତ ଖରାପ ଲାଗେ। ଓ ଯେଉଁ ମୋର ଗର୍ବ ଥିଲା, ମୁଁ ଭଲ ପାଠ ପଢ଼ୁଛି, ଇଏ କରୁଛି, ସେ ଗୀତ ଗାଉଛି, କ'ଣ ସବୁ କରୁଛି, ସେ ଗର୍ବ ପୁରା ଭାଙ୍ଗିଗଲା ମୋର। ଓ ମୋର ଦେହ ପୁରା ଷ୍ଟ୍ରଙ୍ଗ ରହୁଛି। ଏମିତି ସବୁ ଶିକ୍ଷା
ମନ ଭଲ ରହୁଛି। ହଁ, ଆଉ ଏଠି ସବୁ ଆମର ପ୍ରଜ୍ଞା ଯୋଗ ଶିଖା ହେଉଥିଲା।
ଏବେ ସୂର୍ଯ୍ୟ ନମସ୍କାର।
ହଁ, ପ୍ରଜ୍ଞା ଯୋଗ ଶିଖି ସାରିଲ ତମେ, ବର୍ତ୍ତମାନ ସୂର୍ଯ୍ୟ ନମସ୍କାର ମଧ୍ୟ ଶିଖାଯାଉଛି। ହଁ, ତା ସହିତ ବିଭିନ୍ନ ଗଳ୍ପ ମାଧ୍ୟମରେ ଏବଂ ଆଉ ଗୀତ ମାଧ୍ୟମରେ ଯେଉଁ ସବୁ ସଂସ୍କାର ଗୁଡ଼ାକ ଶିଖାଯାଉଛି ତା ସବୁ ଆମେ ଶିଖିଛ। ହଁ, ଆଉ ଆମେ ଏଇଭଳିଆ ବାଲ ସଂସ୍କାର ଶାଳା ଯଦି ଆଗକୁ ଆହୁରି ଅନେକ ପିଲାକୁ ଏଠି ଡାକିକି ଯଦି ଶିଖେଇବା, ତାହେଲେ ସେମାନଙ୍କୁ ଆମେ ମଧ୍ୟ ଶିଖେଇକିରି ସେମାନଙ୍କର ଚରିତ୍ର ଗଠନ କରିବା ପାଇଁ ଆମେ ସେଇଥିରେ ସାହାଯ୍ୟ କରିବା।
ହଁ।
ହଁ, ଠିକ୍ ଅଛି, ଧନ୍ୟବାଦ।